ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ତମାଖୁ ସେବନ ଫଳରେ ବିଶ୍ୱରେ ବ୍ୟାପକ ଭାବରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାପୁଛି। ମୁଖ ଗହ୍ୱର କ୍ୟାନ୍ସର ଯୋଗୁଁ ଲକ୍ଷ ଲକ୍ଷ ଲୋକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ହଜାର ହଜାର ମୁଖଗହ୍ୱର ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ରୋଗୀକି ଯେତେ କଷ୍ଟ ଭୋଗୁଛନ୍ତି, ତାଙ୍କ ପରିବାର ଲୋକ ଦୁଃଖ କହିଲେ ନ ସରେ। ତମାଖୁ ସେବନ ଦ୍ୱାରା କେବଳ ମୁଖଗହ୍ୱର କ୍ୟାନ୍ସର ନୁହେଁ, ଲଙ୍ଗସ୍ କ୍ୟାନ୍ସର, ଲିଭର କ୍ୟାନ୍ସର ଭଳି ରୋଗ ହଜାର ହଜାର ଲୋକ ପୀଡ଼ିତ ହେଉଛନ୍ତି। ଓଡ଼ିଶାରେ 2013 ମସିହାରୁ ଗୁଟକାକୁ ବନ୍ଦ କରାଯାଇଥିଲେ ମଧ୍ୟ ଓଡ଼ିଶାର ଗୁଟକା ଉତ୍ପାଦନ ବା ବିକ୍ରି କରିବା ଉପରୁ କଟକଣା ଜାରି କରାଯାଇଥିଲେ ଲୁଚା ଛପାରେ ଉତ୍ପାଦନ ଓ ବିକ୍ରି କରାଯାଉଛି। ଏପରିକି ସ୍କୁଲଠାରୁ 100 ମିଟର ଭିତରେ କୌଣସି ତମାଖୁ ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାର କଟକଣାକୁ ଫୁ କରିଦେଇଛନ୍ତି। ବ୍ୟବସାୟ ପ୍ରତିବର୍ଷ ମେ 31 ବିଶ୍ୱବ୍ୟାପୀ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ୱାର୍ଲଡ ନୋ ଟ୍ୟାବାକୋ ଡେ ଉପଲକ୍ଷେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍ ପ୍ରୋଟେକ୍ଟ ଦ ଏନଭାୟରମେଣ୍ଟ ଥିମ୍କୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ ସାହୁ। ସେ ତାଙ୍କ ବାଲୁକା କଳାରେ ଜଣେ ବ୍ୟକ୍ତି ସିଗାରେଟ୍ ଟାଣୁଛି ଏବଂ ସିଗାରେଟ୍ କିପରି ଲୋକଟିକୁ ଗିଳି ଦେଉଛି, କଙ୍କାଳରେ ପରିଣତ ହେଉଛି, ତାହା ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଜନସମାଜକୁ ନିଜ ବାଲୁକା କଳା ମାଧ୍ୟମରେ ସଚେତନ କରାଇବା ସହିତ ଟ୍ୟାବାକୋ ଗ୍ରହଣ କରି ନିଜ ଜୀବନକୁ ଦୁର୍ବିପାତ କରିବା ସହିତ ପରିବେଶକୁ ଦୂଷିତ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି ଏବଂ ଏଥିରେ ୱାର୍ଲଡ ନୋ ଟ୍ୟାବାକୋ ଡେ ବାର୍ତ୍ତା ଦେଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ଓଡ଼ିଶା, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ମିଳିତ ସହଯୋଗରେ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବିଶ୍ୱ ତମାଖୁ ବର୍ଜନ ଦିବସ ସଚେତନତା କାର୍ଯ୍ୟକ୍ରମ ଅପରାହ୍ନ 5ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ଉପଦେଷ୍ଟା ବିଦ୍ରି ମିଶ୍ର, ସମାଜସେବୀ ଗୋବିନ୍ଦ ପାତ୍ର, ସତ୍ୟନାରାୟଣ ସାହୁ, କେଦାରନାଥ ମହାପାତ୍ର, ସତ୍ୟପାତ୍ର ଲାଳ, ଅନନ୍ତ ନାରସିଂହ, ରାଧେଶ୍ୱର ମେହେନ୍ତି, ରାଧେଶ୍ୱର ରଥ, ଜଗନ୍ନାଥ ଷଡ଼ଙ୍ଗୀ ସମସ୍ତେ ଅନେକ ସମାଜସେବୀ ଯୋଗଦାନ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡ଼ି ଟିଭି।